Hello dear students, welcome to our YouTube channel. ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀର ଏଣ୍ଡଲାଇନ୍ ଆସେସମେଣ୍ଟର ଇଂଲିଶ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। ଇଂଲିଶରେ କ'ଣ ସବୁ ପ୍ରଶ୍ନ ଆସିବ ଏବଂ ତାର ଉତ୍ତର ଗୁଡ଼ା କ'ଣ ହେବ, ଆମେ ଆଲୋଚନା କରିବା। ତ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବେ। ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ସବୁ ସାଙ୍ଗମାନଙ୍କ ସହ ସେୟାର କରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଲୋଚନା କରିବା ଆମର ଏଣ୍ଡଲାଇନ୍ ଆସେସମେଣ୍ଟ 2022 ପାଇଁ କ୍ଲାସ୍ ସେଭେନ୍ଥର କ୍ୱେଶ୍ଚନ୍ ପେପର କ'ଣ ସବୁ ରହିଛି। ଆମର ରିଟିନ୍ରେ ଆସିବ ଟୋଟାଲ୍ 40 ମାର୍କ ଆଉ ଓରାଲ୍, ଯାହାକି ମୌଖିକ ରହିଛି ଆମର 10 ମାର୍କ। ତ ପ୍ରଥମ ପ୍ରଶ୍ନ ଆମେ ଯଦି ଦେଖିବା, କ୍ୱେଶ୍ଚନ୍ ନମ୍ବର 1, ସେଥିରେ କହିଛି, "Look at the pictures and write their names." ଆମେ ଛବି ଦେଖିବା ଏବଂ ସେମାନଙ୍କର ନାଁଟା ଲେଖିବା। ତ ପ୍ରଥମ ପ୍ରଶ୍ନ ସମସ୍ତେ ଦେଖ, ଏଇଟା ଆମର ଛବି ଅଛି। କାହାର ଛବି? ବହି। ବହିକୁ ଆମେ ଇଂରାଜୀରେ କ'ଣ କହିବା? ବୁକ୍। ନେକ୍ସଟ ଆସୁଛି ଗୋଟେ ଘୋଡ଼ାର ଚିତ୍ର। ଘୋଡ଼ାକୁ ଆମେ ଇଂରାଜୀରେ କ'ଣ କହିଥାଉ? ସମସ୍ତେ ଜାଣିଛ, କ'ଣ କହିବା? ହର୍ସ। ଓକେ, ନେକ୍ସଟ ଆସୁଛି ଆମର ନାକ। ନାକକୁ ଇଂରାଜୀରେ ଆମେ କ'ଣ କହିବା? ନୋଜ୍। ନେକ୍ସଟ ଆସୁଛି ଗୋଟେ ଫଳ। ଫଳର ନାଁ ସମସ୍ତେ ଜାଣିଛ, କମଳା। ତାକୁ ଆମେ ଇଂରାଜୀରେ କ'ଣ କହିଥାଉ? ଓରେଞ୍ଜ। ଓରେଞ୍ଜର ସ୍ପେଲିଂ ହେଇଯିବ ORANGE। Okay, next ଆସୁଛି ମୟୂର। ମୟୂରକୁ ଇଂରାଜୀରେ ଆମେ କହିବା ପିକକ୍, PEACOCK। ବାସ୍, ଏତିକି ଲେଖିଲେ ଆମକୁ କେତେ ମାର୍କ ମିଳିଗଲା? 5 ମାର୍କ ମିଳିଗଲା। ଠିକ୍ ଅଛି, ସମସ୍ତେ ଜାଣିଗଲ। ଆଉ ଥରେ ସ୍ପେଲିଂ ଦେଖିନିଅ: book, BOK, horse, HORSE, nose, NOSE, orange, ORANGE, peacock, PEACOCK। Okay, next ଆସୁଛି 2 ନମ୍ବର କ୍ୱେଶ୍ଚନ୍, ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ପଡ଼ୁଛି, ଦେଖ। "Translate the following Odia sentences into English." ଏହି ସବୁ ବାକ୍ୟକୁ ଆମେ ଇଂରାଜୀରେ କ'ଣ କରିବା? ଟ୍ରାନ୍ସଲେଟ୍ କରିବା, ଯାହାକି ଆମର 1 ମାର୍କ ଲେଖାଏଁ ମିଳିବ। ପାଞ୍ଚଟି ପ୍ରଶ୍ନକୁ 5 ମାର୍କ ମିଳିବ। ତ କ'ଣ ଅଛି ଦେଖ ଆମର, ମୋର ସାଙ୍ଗର ନାମ ଗୋପାଳ। କ'ଣ ହେବ ଇଂରାଜୀରେ ଲେଖିଲେ? My friend's name is Gopal. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ସେ ସବୁଦିନ ବିଦ୍ୟାଳୟକୁ ଆସେ। ୟାକୁ ଆମେ ଯଦି ଟ୍ରାନ୍ସଲେସନ୍ କଲେ କ'ଣ ହେବ ଦେଖିନିଅ। ଏଟା ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି। ସେକୁ ଆମେ ହି କିମ୍ବା ସି ଲେଖିପାରିବା। He comes to school every day. ବୁଝିଲା? ସେ ସବୁଦିନ ବିଦ୍ୟାଳୟକୁ ଆସେ। He comes to school every day. ଏମିତିଆ ଲେଖିବ ସମସ୍ତେ। ହି ଜାଗାରେ ସି ମଧ୍ୟ ଲେଖିପାରିବ। ନେକ୍ସଟ ପଢ଼ିବା 3 ନମ୍ବର ପ୍ରଶ୍ନ। ସି ଯେଉଁଟା ଅଛି, ସେ ଇଂରାଜୀ ପଢ଼ିବାକୁ ଭଲ ପାଏ। ହି, ବୁଝିହେଉଛି? ଏଠାରେ ଯଦି ଆମର ଗୋପାଳ ଦେଇଛି, ଆମର ଏଠାରେ ହି ହିଁ କରିବ, ସି କରିବନି। ଓକେ, ହି କରିବା, କାରଣ ଆମର ଏଠାରେ ଗୋପାଳ ବିଷୟରେ କହୁଛି। ସେ ଇଂରାଜୀ ପଢ଼ିବାକୁ ଭଲ ପାଏ। He likes to read English. ବୁଝିହେଉଛି ମୁଁ କ'ଣ ଲେଖୁଛି? ସମସ୍ତେ ବୁଝିପାରୁଛ? ତ ଏଠାରେ ଭାର୍ବରେ ଏସ୍ କିମ୍ବା ଇଏସ୍ ଆମେ ଲଗାଇବା। ତାର ଗୋଟିଏ ପୋଷା କୁକୁର ଅଛି। ୟାକୁ ଆମେ ଯଦି ଲେଖିବା, He has a pet dog. ତାର ଗୋଟିଏ ପୋଷା କୁକୁର ଅଛି। ଇରେ ଅଛି, ସେହି କୁକୁରର ନାମ Tommy. Its name is Tommy. ଏମିତିଆ ଲେଖିଲେ ବି ହେବ, ନହେଲେ ଆଉ କ'ଣ କରିପାରିବା? ୟାକୁ ଦେଖ, ମୁଁ କହିଦେଉଛି। ଆଉ ୟାକୁ ଆମେ ଲେଖିପାରିବା, That dog's name is Tommy. ଯେହେତୁ ଆମର ଏଠାରେ କ'ଣ କହିଛି? ସେହି କୁକୁର କହିଛି। That dog's name is Tommy. ଦୁଇଟା ଯେଉଁଟା ଲେଖିଲେ ରାଇଟ୍ ହେବ। Its name is Tommy କହିଲେ ମଧ୍ୟ ରାଇଟ୍ ହେବ ଏବଂ That dog's name is Tommy କହିଲେ ମଧ୍ୟ ରାଇଟ୍ ହେବ। ଏଇଟା ଆମର 2 ନମ୍ବର ପ୍ରଶ୍ନ ଥିଲା। ନେକ୍ସଟ ବଢ଼ିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ ଆମକୁ କହିଛି, "Match the following opposite word." ଆମେ ଅପୋଜିଟ୍ ୱାର୍ଡ଼କୁ କ'ଣ କରିବା? ମିଲେଇବା। ସର୍ଟ କହିଲେ ଗେଡ଼ା। ଗେଡ଼ାର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ଡେଙ୍ଗା। Short, tall. Seat ଆମର ଅପ୍ ଅଛି। ଅପ୍ କହିଲେ ଉପର। ଅପ୍ର କ'ଣ ହେବ opposite word? Up, down, up, down. Sit, sit ମାନେ ବସିବା। Sit, stand. Close, close ମାନେ ବନ୍ଦ କରିବା। କ୍ଲୋଜ୍ର ଅପୋଜିଟ୍ ୱାର୍ଡ଼ କ'ଣ ହେବ? କ୍ଲୋଜ୍ର ବିପରୀତ ଓପନ୍, କ୍ଲୋଜ୍ ଆମେ ଜାଣିଛେ। ତ ଏଠାରେ ଆମେ ଓପନ୍, କ୍ଲୋଜ୍। ବୁଝିହେଲା? ନେକ୍ସଟ ବଢ଼ିବା। ଗୁଡ୍। ଗୁଡ୍ ମାନେ ଭଲ। ଭଲ ମନ୍ଦ, ଗୁଡ୍, ବ୍ୟାଡ୍। ଏଟା ହେଇଯିବ ଆମର ଅପୋଜିଟ୍ ୱାର୍ଡ଼। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 4। 4 ନମ୍ବର ପ୍ରଶ୍ନ ଆମକୁ କ'ଣ କହିଛି? Answer these question. ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଗୋଟିଏ ପ୍ରଶ୍ନକୁ ଆମକୁ 2 ମାର୍କ ମିଳିବ, 2 ନମ୍ବର। କ'ଣ ଅଛି ପ୍ରଶ୍ନ ସବୁ ଦେଖ। ପ୍ରଥମ ପ୍ରଶ୍ନ ଅଛି, What is the name of the headmaster of your school? Name of the headmaster of your school. ତୁମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର ନାମ କ'ଣ? ଆମେ କ'ଣ ଲେଖିବା ଏଠାରେ?
ଆମେ "What is the name" ଜାଗାରେ ଆମେ ସିଧାସଳଖ ନେମ୍ ମଧ୍ୟ ଲେଖିଦେଇପାରିବା, ନହେଲେ ଆମେ ଲେଖିବା "The name of our headmaster is", the name of our school headmaster, the name of our school headmaster is dash ଲେଖିଦେଇପାରିବା। ଏଇଟା ବି ହେଇଯିବ। ନହେଲେ "Our school headmaster name is dash." ଦୁଇଟା ମୁଁ କହୁଛି, ଯେଉଁଟା ଯାହାକୁ ଭଲ ଲାଗିବ ସେଟା କରିବ। ଦୁଇଟା ଯାକ ରାଇଟ୍ ହେବ, ହେଲା। The name of our school headmaster is, ଯାହା ନାଁ ହେଇଥିବ ଲେଖିଦେବ ମିଷ୍ଟର ଲେଖିକି। ନହେଲେ ଆମେ ଲେଖିପାରିବା "Our school headmaster name is", ଯାହା ନାଁ ହେଇଥିବ ଲେଖିଦେବ। ବୁଝିହେଲା? 2 ନମ୍ବର ଯିବା। What is the name of your state? State କହିଲେ ରାଜ୍ୟ। ତୁମ ରାଜ୍ୟର ନାମ କ'ଣ? ଏଠାରେ ଆମେ ଲେଖିବା "The name of our state is Odisha." The name of our state is Odisha. ଆଉ ଗୋଟେ ହିସାବରେ ଲେଖିପାରିବା "Odisha is the name of our state." ବୁଝିହେଲା? ହ୍ୱାଟ୍ ଜାଗାରେ ଆମେ ଲେଖିଦେବା "Odisha is the name of our state." ଦୁଇଟା ଅପସନ୍ ମୁଁ ବତାଉଛି, ଯାହାକୁ ଯେଉଁଟା ଭଲ ଲାଗିବ ସେଟା ସେ ଲେଖିବ। ନେକ୍ସଟ 3 number question, What is the name of our national animal? ଆମର ଜାତୀୟ ପଶୁର ନାମ କ'ଣ? ଏଠାରେ ମଧ୍ୟ ଲେଖିପାରିବା "Tiger is the name of our national animal." ନହେଲେ the name of our national animal is tiger. ହେଇଗଲା। 4 ନମ୍ବର ପ୍ରଶ୍ନ, When do you get up in the morning? ତୁମେ ସକାଳେ କେତେବେଳେ ଉଠିଥାଅ? ଏଠାରେ ଲେଖିବା "I get up at 5:30 in the morning." 5:30ରେ ଯଦି ଲେଖିବ, 5:30 ଲେଖିବ। ନହେଲେ ଯଦି 6ଟାରେ ଲେଖିବ, "I get up at 6 a.m. in the morning." ନହେଲେ ଲେଖିବ "I get up at 6 o'clock in the morning." ବୁଝିଲା? 6 o'clock in the morning. 5 number ପ୍ରଶ୍ନ, How many brothers and sister do you have? ତୁମର କେତେ ଜଣ ଭାଇ ଏବଂ ଭଉଣୀ ଅଛନ୍ତି? ଏଠାରେ ଲେଖିବା "I have one brother and two sisters." ଯାହାର ଯେତିକି ଥିବେ ଲେଖିବ, ହେଲା। କିନ୍ତୁ ଏଠାରେ ଟୁ ଲେଖିଦେଲେ ଆମର ସିଷ୍ଟରରେ ଏସ୍ ଲଗେଇବା। "I have one brother and two sister." ଏତିକି ଲେଖିଲେ ଆମକୁ 10 ମାର୍କ ମିଳିବ। 5 ନମ୍ବର ପ୍ରଶ୍ନ, Underline the odd one in each sheet. ବୁଝିହେଉଛି? ଆମେ ଅଣ୍ଡରଲାଇନ୍ କରିବା ଓଡ୍ ୱାନ୍କୁ, ଭିନ୍ନଟାକୁ ଆମେ କ'ଣ କରିବା? ଅଣ୍ଡରଲାଇନ୍ କରିବା, ସାର୍କିଲ୍ ନୁହଁ, ତଲେ ଗାର କରିବା। ପ୍ରଥମ ପ୍ରଶ୍ନ ଅଛି ଆପଲ୍, ଓରେଞ୍ଜ, ରୋଜ୍, କୋକୋନଟ୍, କେଉଁଟା ଅଲଗା ହେବ? ଆପଲ୍, ଓରେଞ୍ଜ, ରୋଜ୍, କୋକୋନଟ୍। ଆମର ତିନିଟା ଖାଇବା ଜିନିଷ ଅଛି, ଗୋଟେ ଅଲଗା ଅଛି, ତାକୁ ଆମେ ଅଣ୍ଡରଲାଇନ୍ କରିବା ରୋଜ୍କୁ। 2 ନମ୍ବରରେ ଅଛି କାଓ, ଟିକେ ଜୁମ୍ କରିଦେଉଛି, ଦେଖ ସମସ୍ତେ, ଠିକ୍ ଅଛି। କାଓ, ପ୍ୟାରଟ୍, ଡଗ୍, ହର୍ସ, କେଉଁଟା ଅଲଗା ହେବ? କାଓ, ପ୍ୟାରଟ୍, ଡଗ୍, ହର୍ସ, ସବୁ ପଶୁ ଥିଲା ବେଳେ ଗୋଟେ ଆମର ପକ୍ଷୀ ଅଛି, ତାକୁ ଆମେ କରିବା ପ୍ୟାରଟ୍। 3 ନମ୍ବରରେ ଅଛି ଆମର ଆଏଜ୍, ନୋଜ୍, ଲେଗ୍ସ, ମେନ୍। ଆମର ପାର୍ଟସ୍ ଅଫ୍ ବଡି ତିନୋଟି, ମେନ୍ ଅଲଗା ହେଇଗଲା, ତ ମେନ୍କୁ ଆମେ ଅଣ୍ଡରଲାଇନ୍ କରିଦେବା। 4 ନମ୍ବରରେ ଅଛି ରେଡ୍, ବ୍ଲୁ, ଗ୍ରୀନ୍, ରେନବୋ। ତିନୋଟି ରଙ୍ଗର ନାଁ ଅଛି, ଗୋଟେ ଆମର ଅଲଗା ଅଛି, ତ ଏଠାରେ ଆମେ କ'ଣ କରିବା? ରେନବୋ। ବୁଝିଲା? 4 ନମ୍ବରକୁ ଯିବା ଯଦି, ସଣ୍ଡେ, ହୋଲିଡେ, ମଣ୍ଡେ, ଟ୍ୟୁଜଡେ, ଆମର ଦିନମାନଙ୍କର ନାଁ ଅଛି, ବାରମାନଙ୍କର ନାଁ ତିନୋଟି, ଗୋଟେ ଅଲଗା ଅଛି, ଯାହାକୁ ଆମେ ହୋଲିଡେକୁ ଅଣ୍ଡରଲାଇନ୍ କରିବା। ବୁଝିଲା? ତ ଏଟା ହେଇଗଲା ଆମର ଆନ୍ସର 5 ନମ୍ବର ପ୍ରଶ୍ନ। ଏବେ ଯିବା 6 ନମ୍ବର ପ୍ରଶ୍ନକୁ, ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଉଛ। 6 ନମ୍ବର ପ୍ରଶ୍ନ କହିଛି, Read the given paragraph and write the answer to the question. ପାରାଗ୍ରାଫକୁ ପଢ଼ିବା ଏବଂ ପ୍ରଶ୍ନମାନଙ୍କର ଉତ୍ତର ଲେଖିବା। Once there was a frog. It was jumping about in the field. ଥରେ ଗୋଟିଏ ବେଙ୍ଗଟେ ଥିଲା। It was jumping about in the field. ଏଟା କେଉଁଠାରେ? ଜମିରେ ବା ପଡ଼ିଆରେ ଡେଉଁଥିଲା। By chance it fell into a deep hole. ଭୁଲବଶତଃ ବା ବାଇଚାନ୍ସ, ହଠାତ୍ ଏଟା କ'ଣ ହେଇଗଲା? ଆମର ଗୋଟିଏ ଗଭୀର ଗାତରେ ପଡ଼ିଗଲା। କିଏ? Frog. It tried to come out of the hole. ଗାତ ଭିତରୁ ବାହାରକୁ ଆସିବାକୁ ଚେଷ୍ଟା କଲା, ବଟ୍ could not, କିନ୍ତୁ ପାରିଲା ନାହିଁ। Then it shouted for help. ତାପରେ ଏଇଟା କ'ଣ କଲା? ସାହାଯ୍ୟ ପାଇଁ ଚିତ୍କାର କଲା। A hare heard this and ran to the spot and saved the frog. ଜଣେ ଠେକୁଆ ଶୁଣିଲା, ଗୋଟେ ଠେକୁଆ ଶୁଣିଲା ଏ କଥା ଆଉ ସେଟାକୁ ଦୌଡ଼ିଗଲା, ସେଇ ସ୍ପଟ୍ ସ୍ଥାନକୁ ଦୌଡ଼ିଗଲା ଏବଂ ତାକୁ ସେଭ୍ କଲା, ସୁରକ୍ଷା ଦେଲା, ବଞ୍ଚେଇ ଦେଲା।
ତ କ୍ୱେଶ୍ଚନ୍ ଆସୁଛି A, what was the frog doing in the field? ବେଙ୍ଗଟି ପଡ଼ିଆରେ କ'ଣ କରୁଥିଲା? ଆମେ ଏଠାରେ ଲେଖିବା, the frog was jumping in the field. ପଡ଼ିଆରେ ଡେଉଁଥିଲା। ବୁଝି ହେଉଛି ନା ନାହିଁ? ବୁଝିହେଲା? The frog was jumping in the field. Next ଅଛି B number, where did it fall into? କେଉଁଠାରେ ଏହା ପଡ଼ିଗଲା? ସବୁବେଳେ ପାଷ୍ଟ ଟେନ୍ସରେ ଆନ୍ସର୍ ଦେବ। It fell into a deep hole. ବୁଝିହେଲା? 3 ନମ୍ବର କହୁଛି, who saved the frog? କିଏ ତାକୁ ବଞ୍ଚେଇଲା? ଏ ହେୟାର, ଗୋଟେ ଠେକୁଆ saved the frog. Okay, D number ରହିଛି, what did it try to do? ଏହା କ'ଣ କରିବାକୁ ଚେଷ୍ଟା କଲା? ବାହାରିବାକୁ ଚେଷ୍ଟା କରିଥିଲା। It tried to come out of the hole. ସବୁ ପ୍ୟାସେଜରେ ଅଛି ଆନ୍ସର୍ ଦେଖ, କେବଳ ଆମକୁ ଟିକେ ବୁଝିକି ଆନ୍ସର୍ କରିବାକୁ ପଡ଼ିବ। ସି ନମ୍ବର କହିଛି, what did it shout for? ଏ କ'ଣ ପାଇଁ ଚିତ୍କାର କରିଥିଲା? It shouted for help. କିନ୍ତୁ ମନେ ରଖିବ, ସବୁବେଳେ ପାଷ୍ଟ ଟେନ୍ସରେ ଆନ୍ସର୍ ଦେବ, ହେଲା? ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ ଓରାଲ ଥିବ ବୋଧେ। ଓରାଲ କ୍ୱେଶ୍ଚନ୍, ମୌଖିକ ପ୍ରଶ୍ନ କ'ଣ ଆସିଛି ଦେଖ, ମୁଁ କହିଦେଉଛି। 1 number question, speaking about self, ନିଜ ବିଷୟରେ କହିବା, 5 ମାର୍କ। 2 ନମ୍ବର କ୍ୱେଶ୍ଚନ୍, ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ତ ପ୍ରଥମ କ୍ୱେଶ୍ଚନ୍ ଆସୁଛି ଓରାଲରେ, what is your name? ନିଜର ନାଁ କହିବ। My name is dash. What is your mother's name? My mother's name is dash. What is your father's name? My father's name is କହିବ। Who is your best friend? Ram is my best friend. Okay. How many brothers and sisters do you have? ୟାକୁ ଆନ୍ସର କରିସାରିଛେ ଆମେ। I have one brother and two sisters. I have one brother and two sisters, ମନେ ରଖ। 2 ନମ୍ବର କ୍ୱେଶ୍ଚନକୁ ଯିବା। How many days are there in a week? ଗୋଟିଏ ସପ୍ତାହରେ କେତୋଟି ଦିନ ଅଛି, କେତେ ଦିନ ଅଛି? ଏ ତ ଆମେ ଏଠାରେ କହିବା, there are 7 days in a week. ବୁଝିହେଲା? ବି କହିଛି, which month comes after May? May ପରେ କେଉଁ ମାସ ଆସିଥାଏ? ତ ଆମର ଜୁନ୍ ଆସିଥାଏ। ତ ଏଠାରେ ଆମେ କହିବା, June comes after May. C number ଅଛି, what is the opposite of night? ରାତ୍ରିର ବିପରୀତ କ'ଣ? ଦିନ। Day is the opposite of night. What ଜାଗାରେ ଆମେ ଲେଖିଦେବା ଡେ। ଓକେ, ଡି ନମ୍ବର ପ୍ରଶ୍ନ କହିଛି, in a traffic signal red light stands for what? Traffic ସିଗ୍ନାଲରେ red light କ'ଣ ପାଇଁ ବ୍ୟବହାର ହେଇଥାଏ? ତ ଏଠାରେ ଆମେ କହିବା, in a traffic signal red light stands for stop or stay. Okay, last କ୍ୱେଶ୍ଚନଟା, which food do you like to eat? କେଉଁ ଖାଦ୍ୟ ତୁମେ ଖାଇବାକୁ ପସନ୍ଦ କର? I like to eat mango, banana, apple, ଯାହା ବି କହିପାର, ଚିକେନ୍, ଯିଏ ଯାହା ଖାଇବାକୁ ପସନ୍ଦ କର କହିବ। ତ ଏଟା ଥିଲା ଆମର ସପ୍ତମ ଶ୍ରେଣୀର ଇଂଲିଶ କ୍ୱେଶ୍ଚନ୍ ପେପର, ଯାହାକି ଆମର ଏଣ୍ଡଲାଇନ୍ ଟେଷ୍ଟ ବା ଏଣ୍ଡଲାଇନ୍ ଆସେସମେଣ୍ଟ କ୍ଲାସ୍ 7 ପାଇଁ ଆସିବ। ତ ସମସ୍ତେ ଆଉ ଥରେ ଦେଖିନେବ ସବୁ କ୍ୱେଶ୍ଚନ୍ର ଆନ୍ସର୍, କେଉଁ ପ୍ରଶ୍ନର ଉତ୍ତର କ'ଣ ହେଉଛି। ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବ ଏବଂ ନିଜର ବେଷ୍ଟ ଫ୍ରେଣ୍ଡ ସହ କ'ଣ କରିଦେବ, ୟାକୁ ସେୟାର କରିଦେବ। ଧନ୍ୟବାଦ।